ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ।
ପବିତ୍ର ତୁମ ନାମ। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ନିକଟରେ ପ୍ରାର୍ଥନା କର, ଅଜ୍ଞାତ ମହତ ଦୁଷ୍କର ତୁମର, ପ୍ରତିଜ୍ଞା ତୁମର ଅଟଳ ଅନନ୍ତ, ତୁମ ମୁଖ ବାକ୍ୟ ଅଗ୍ନି ପରୀକ୍ଷିତ।
ଅଜ୍ଞାତ ମହତ ଦୁଷ୍କର ତୁମର, ପ୍ରତିଜ୍ଞା ତୁମର ଅଟଳ ଅନନ୍ତ, ତୁମ ମୁଖ ବାକ୍ୟ ଅଗ୍ନି ପରୀକ୍ଷିତ। ଏହି ଥରକରେ ତୁମରି ନାମରେ, ଏହି ଥରକରେ ତୁମରି ନାମରେ ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ।
ଏହି ସମୟରେ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ତିନୋଟି ଶାସ୍ତ୍ରାଂଶ ପାଠ କରିବା। ପ୍ରଥମ ଶାସ୍ତ୍ରାଂଶ ଗୀତ ସଂହିତା 55 ଗୀତର 22 ପଦ ପାଳିକା ମା ପାଠ କରିବେ। ଦ୍ୱିତୀୟ ଶାସ୍ତ୍ରାଂଶ ପ୍ରଥମ ପିତର 5 ପର୍ବର 7 ପଦ ମହିଳା ସମିତି ସଭାନେତ୍ରୀ ପାଠ କରିବେ ଏବଂ ତୃତୀୟ ଶାସ୍ତ୍ରାଂଶ ଫିଲିପ 4 ପର୍ବର 6 ପଦ ଅଞ୍ଜଳି ଛିଞ୍ଚାଣୀ ପାଠ କରିବେ। 55ର 22। ପଢ।
ଏଠାରେ ଏପରି ଲେଖା ହେଇଛି, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ।
ଆମମାନେ ଏ ସମୟରେ ଅଧ୍ୟୟନ କରିବା ପ୍ରଥମ ପିତର 5 ପର୍ବର 7 ପଦ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ଏହି ସମୟରେ ଆମମାନେ ଅଧ୍ୟୟନ କରିବା ପାଇଁ ଯିବା ଫିଲିପୀୟ 4 ଅଧ୍ୟାୟର ତାର 6 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଶାସ୍ତ୍ରାଂଶ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଏହି ସମୟରେ ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ପ୍ରଭୁ ଯେ ପ୍ରକାର ଏଇ 3 ଦିନ ବ୍ୟାପୀ ଏହି ସଭାରେ, ଏହି ସ୍ଥାନରେ ତାଙ୍କର ଉପସ୍ଥିତି ରହିବ, 3 ଦିନର ସଭା ଯେ ପ୍ରକାର ଆଶୀର୍ବାଦ ଯୁକ୍ତ ହେବ, ସମସ୍ତ ଆୟୋଜନରେ, ସମସ୍ତ ଖାଦ୍ୟ ପ୍ରସ୍ତୁତିରେ, ଖାଦ୍ୟ ପରିବେଷଣରେ ସମସ୍ତ ଶୃଙ୍ଖଳା ହେବ, ଅନେକ ଯିବା ଆସିବା କରିବେ, ଯାତ୍ରା କୁଶଳ ହେବ ଏବଂ ବକ୍ତାମାନଙ୍କୁ ମଧ୍ୟ ପ୍ରଭୁ ଯେ ପ୍ରକାର ବାକ୍ୟ ଦେବେ ଏବଂ ସମସ୍ତ ବିଷୟ ପ୍ରଭୁଙ୍କ ଗୌରବ ନିମନ୍ତେ ସୁନ୍ଦର ହେବ, କୁଶଳରେ ହେବ, ସେଥିପାଇଁ ପ୍ରାର୍ଥନା କରିବା ସମସ୍ତ।
धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे हैं बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे हैं।
उपकार